ବ୍ରେକ୍ ପରେ ସ୍ୱାଗତ। ବାତ୍ୟା ଅସାନି ପାଇଁ ଅଶାନ୍ତ ସମୁଦ୍ର ରହିଛି। ସମୁଦ୍ରରେ ଭାସୁଛି ସୁନାର ମନ୍ଦିର ଭଳି ରଥ। ଆଜି ସକାଳୁ ସମୁଦ୍ରରେ ଏଭଳି ଏକ ରଥ ଦେଖିବାକୁ ମିଳିଥିଲା। ଅସାନି ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଥିବା ବେଳେ ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାର ସନ୍ଥବମାଲି କୂଳକୁ ଏକ ମନ୍ଦିର ସଦୃଶ ସୁନାର ରଥ ଭାସି ଆସିଥିଲା। ଏଥିରେ ମାଲେସିଆ ଭାଷାରେ କିଛି ଲେଖା ରହିଛି। ଏଣୁ ଏହା ଭାସି ଆସିଥିବା ଅନୁମାନ କରାଯାଉଛି। ସୁନାର ରଥ ଦେଖି ପ୍ରଶାସନକୁ ଅବଗତ କରାଇଥିଲେ ସ୍ଥାନୀୟ ଲୋକେ। ପ୍ରଶାସନ ରଥଟିକୁ ଜବତ ରଖି କେଉଁଠୁ ଆସିଲା, କେତେବେଳେ ଆସିଲା ଏବଂ କୂଳରେ ଲାଗିଲା ସେ ନେଇ ତନାଘନା ଜାରି ରଖିଛି ପ୍ରଶାସନ।